ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଡେଙ୍ଗୁ ନିବାରଣ ମାସ ପାଳନ ଓ ଅନ୍ତଃବିଭାଗୀୟ ଏକାଭିମୁଖ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ସମ୍ପର୍କରେ ଲକ୍ଷଣ, ପ୍ରତିକାର, ପ୍ରତିରୋଧ ବ୍ୟବସ୍ଥା ଏବଂ ସଚେତନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଶାକର୍ମୀ, ସ୍ୱେଚ୍ଛାସେବୀ, ମେଡିକାଲ ଅଧିକାରୀ ଓ କର୍ମଚାରୀଙ୍କ ମାଧ୍ୟମରେ ପ୍ରତି ଗ୍ରାମ ଓ ପରିବାରରେ ସଚେତନ କରାଇବାର ଆବଶ୍ୟକତା ରହିଥିବା ନେଇ ବୈଠକରେ ମତ ପ୍ରକାଶ ପାଇଥିଲା। ସେହିପରି ଜିଲ୍ଲାରେ 24ଟି ଯୁବ ରେଡ୍କ୍ରସ୍ ୟୁନିଟ୍ ଜରିଆରେ ପ୍ରତି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଯୁବ ରେଡ୍କ୍ରସର ସମ୍ପାଦକ ପ୍ରବୀର କୁମାର ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୈଠକରେ ଦିଆଯାଇଥିବା ସୂଚନା ମୁତାବକ, 2024 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ 101 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଜୁଲାଇ ମାସ ପର୍ଯ୍ୟନ୍ତ 16 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ବୌଦ୍ଧର ଓ 2 ଜଣ ଅନୁଗୁଳରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଜିଲ୍ଲାକୁ ମ୍ୟାଲେରିଆ ଓ ଡେଙ୍ଗୁ ମୁକ୍ତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଓ ଡିପିଏମ୍ ରୂପକ କୁମାର ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ଆମର ଗୋଟେ ମିଟିଂ ଆମେ କରିଥିଲୁ ଜିଲ୍ଲା କଲେକ୍ଟରଙ୍କର ଅଫିସରେ। ସବୁ ଡିପାର୍ଟମେଣ୍ଟକୁ ଡାକିଥିଲୁ ଆମକୁ ବର୍ତ୍ତମାନ ମ୍ୟାଲେରିଆ ଆଉ ଡେଙ୍ଗୁ ଉପରେ ଆମକୁ ସହଯୋଗ କରିବା ପାଇଁ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା। ବର୍ତ୍ତମାନ ଯେହେତୁ ବର୍ଷା ଦିନ ପଳେଇ ଆସିଛି, ଏ ବର୍ଷ ମ୍ୟାଲେରିଆର ପ୍ରାଦୁର୍ଭାବ ଅନ୍ୟ ସବୁ ଜିଲ୍ଲା ଭଳି ଆମ ଜିଲ୍ଲାରେ ବି ରହିଛି। ମୁଖ୍ୟତଃ ଉପାନ୍ତ ଅଞ୍ଚଳ ଯୋଉଟାକ ପାହାଡ଼ିଆ ଜଙ୍ଗଲ ଗାଁ ଗୁଡ଼ିକରେ, ଯୋଉଟାକ କନ୍ଧମାଳ ପରିବେଶକୁ ଲାଗିଛି, ସେଇ ସବୁରେ ମ୍ୟାଲେରିଆ ବୃଦ୍ଧି ପାଇଛି ଏବଂ ତାକୁ ରୋକିବା ପାଇଁ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ, ତାଙ୍କ ଷ୍ଟାଫ ମାନେ ଅଛନ୍ତି, ସମସ୍ତେ ସହଯୋଗ କରିବା ପାଇଁ ଆମେ ଗୋଟେ ନିବେଦନ କରୁଛୁ। ମୁଖ୍ୟତଃ ଆମର ଏ ବର୍ଷ ସେଇ ଗାଁ ଗୁଡ଼ିକରେ ଯୋଉ ଘର ଭିତରେ କୀଟନାଶକ ସିଞ୍ଚନ କରାଯାଉଛି ଏବଂ ଆଉ ଥରେ ବି କରାଯିବ। ଏବଂ ସେଠି ଆମେ କିଛି ବି ମଶାରୀ ସଂଗ୍ରହ କରିଛୁ, ମାନେ ଅନ୍ୟମାନଙ୍କ ବଦାନ୍ୟରୁ, ତାକୁ ବି ସେଇ ଗାଁ ଗୁଡ଼ିକରେ ଦବୁ। ସେଥିରେ ଆମେ ଔଷଧ ବୁଡ଼େଇକି ତାଙ୍କୁ ଦବୁ, ସେ ଗାଁ ଗୁଡ଼ିକ କଭର କରିବୁ। ଏବଂ ଆମେ ବି ରେଡ୍ କ୍ରସ୍ ୟୁନିଟକୁ କହିଛୁ ଯେ ସେମାନଙ୍କ ପିଲାମାନେ ଆମକୁ ସାହାଯ୍ୟ କରିବେ ଲୋକଙ୍କୁ ବୁଝାଇବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ବନ ସୁରକ୍ଷା ସମିତି, ତାଙ୍କ ଷ୍ଟାଫ ମାନେ ବି ସହଯୋଗ କରିବେ ଆମକୁ ଏ କାର୍ଯ୍ୟକ୍ରମ କରିବା ପାଇଁ। ରେସିଡେନ୍ସିଆଲ ଟ୍ରାଇବାଲ ସ୍କୁଲ ଗୁଡ଼ାକରେ ଆମେ ସବୁ ପିଲାଙ୍କର ବ୍ଲଡ ଟେଷ୍ଟ କରିସାରିଛୁ। ଯାହାର ପଜିଟିଭ ମ୍ୟାଲେରିଆ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ। ତାଙ୍କ ପାଖରେ ଯେଉଁ ମଶାରୀ ଅଛି, ସେ ବ୍ୟବହାର କରିବା ପାଇଁ ତାଙ୍କୁ ବି ପୁରା ମୋଟିଭେଟ୍ କରିଛୁ। ଶିକ୍ଷକମାନଙ୍କୁ ବି ଏଥିପାଇଁ ବୁଝେଇଛୁ ଏବଂ ସେମାନେ ନିଜ ନିଜ ସ୍କୁଲ ଗୁଡ଼ିକରେ ଯେମିତି କ୍ୟାମ୍ପସରେ ପାଣି ଜମି ନ ରହିବ, କୋଉଠି ମଶାର ପ୍ରାଦୁର୍ଭାବ ଡିମ୍ବ ନ ଦେବେ, ସେ ସବୁ ଯତ୍ନ ନେବା ପାଇଁ ତାଙ୍କୁ ଶିଖେଇଛୁ। ଆଶା ଏଇସବୁ କାର୍ଯ୍ୟକ୍ରମକୁ ଆମେ ଆହୁରି ତ୍ୱରାନ୍ୱିତ କରିପାରିବୁ ଅଗଷ୍ଟ ମାସରେ ସମସ୍ତଙ୍କ ସହଯୋଗରେ ଏବଂ ମ୍ୟାଲେରିଆର ପ୍ରାଦୁର୍ଭାବକୁ କମେଇବାକୁ ଚେଷ୍ଟା କରିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।